ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995 କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ୍ରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ କରିବା ଅନୁଶୀଳନୀ 2A ର question number 3, part number 9. So friends, without wasting much time, quickly let's go. ତ ଆମେ ପୂର୍ବ କ୍ଲାସରୁ ଅଲରେଡି ପଢି ସାରିଛେ ଦ୍ୱିଘାତ ସମୀକରଣର ପାର୍ଟ 1 ଟୁ ପାର୍ଟ 8 ପର୍ଯ୍ୟନ୍ତ। ଯଦି ପିଲାମାନେ ତମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନ, ତ ତମକୁ ମୁଁ ଡେଫିନେଟଲି ଲିଙ୍କ ପ୍ରୋଭାଇଡ କରିଦେବି। I button ଉପରେ କ୍ଲିକ୍ କର, ସମସ୍ତ ଲିଙ୍କ ମିଳିଯିବ। କିମ୍ବା ଯଦି ତମେ ଅନ୍ୟ ଚାପ୍ଟର ଗୁଡ଼ିକ ଦେଖିବାକୁ ଚାହଁ, ତ ଡେଫିନେଟଲି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ସମସ୍ତ ଚାପ୍ଟରକୁ ମୁଁ ସେପାରେଟଲି ଡିଭାଇଡ କରିଦେଇଛି, ତ ସେଇଥିରୁ ମଧ୍ୟ ତମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ତା ସହିତ ପିଲାମାନେ, ଯଦି ତମେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରିନିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଆଜିର କ୍ଲାସ୍। ତ କ୍ୱେଶ୍ଚିନ୍ ନମ୍ବର 3 କଣ କହିଲା ନା, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ସମ୍ଭାବ୍ୟ ଉତ୍ତର ଅର୍ଥାତ୍ ଅପସନ ପିଲାମାନେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଇଏ ହଉଛି ପିଲାମାନେ, ମୁଁ ତମକୁ କହି ରଖି, ଇଏ ହଉଛି 1 ମାର୍କ କ୍ୱେଶ୍ଚିନ୍। ତ 1 ମାର୍କ କ୍ୱେଶ୍ଚିନ୍ ରେ ଅଧିକା ଟାଇମ ନବ ନାହିଁ। 1 ମାର୍କ କ୍ୱେଶ୍ଚିନ୍ କୁ ଟ୍ରାଏ କରିବ ତମେ ଆଟଲିଷ୍ଟ 10 ଟୁ 30 ସେକେଣ୍ଡ ମଧ୍ୟରେ ସଲ୍ଭ କରିବା ପାଇଁ। ତ ପ୍ରଥମ କ୍ୱେଶ୍ଚିନ୍, ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ର ଫାର୍ଷ୍ଟ ବିଟ୍। ତ କ୍ୱେଶ୍ଚିନ୍ଟି କଣ ଦେଲା ନା, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଏକ୍ସ ରେ ଏକ ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣ ଅର୍ଥାତ୍ ଏକ ସମୀକରଣରେ ସର୍ବୋଚ୍ଚ ଘାତ ଆମର 2 ଥିବାର ଅଛି। ତ ଦେଖ ପିଲାମାନେ, ଯେମିତି ମୁଁ କହିଛି, ଏ କ୍ୱେଶ୍ଚିନ୍ ହଉଛି 1 ମାର୍କ କ୍ୱେଶ୍ଚିନ୍। ତ ଆକୁ ତମେ 10 ଟୁ 30 ସେକେଣ୍ଡ ମଧ୍ୟରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତ ଦେଖ, ପ୍ରଥମ ଅପସନଟିକୁ ଆମେ ଦେଖିବା। ପ୍ରଥମ ଅପସନ ହେଲା x square minus x minus 12 equal to 0। ତ ଏଇ ସମୀକରଣରେ x ର ସର୍ବୋଚ୍ଚ ଘାତ କଣ ଅଛି? X ର ସର୍ବୋଚ୍ଚ ଘାତ ଅଛି 2। ଅର୍ଥାତ୍ ଆମକୁ କ୍ଲିୟରଲି ଜଣା ପଡିଗଲା ଯେ ଉତ୍ତର ହଉଛି ଏ ଏବଂ ଏଇ ସମୀକରଣଟି ହଉଛି ଆମର ଦ୍ୱିଘାତ ସମୀକରଣ। ତ ଆମକୁ ଆଉ ବି ସି ଡି ଚେକ୍ କରିବା ଆବଶ୍ୟକ ନାହିଁ। ଯଦି ଆମର ମନେକର ଭାବ ଏ, ଠିକ ଅଛି, ଆମର ଉତ୍ତର ମିଳିଗଲା, ଆନ୍ସର ହଉଛି, କ୍ଲିୟର ଲେଖିଦେବା, ଆନ୍ସର ହଉଛି ଆମର ଏ, ଅପସନ ଏ। ପିଲାମାନେ ଜାଣ ତ ଏଇ ସମୀକରଣ, ଓକେ, ଠିକ ଅଛି, ପ୍ରଥମ କାମ ଆମର ସରିଗଲା, ଆମର ଉତ୍ତର ସରିଗଲା। ଏବେ ଜାଣିବା ଏକ୍ସଟ୍ରା ଜିନିଷ କିଛି। ମନେକର ଏଇ ଉତ୍ତର ଆମର ଏ ଅପସନ ନାହିଁ, ତ ସେକେଣ୍ଡ ଅପସନ ଚେକ୍ କରିବା, ଇଏ ଦ୍ୱିଘାତ ସମୀକରଣ ହଉଛି ନା ନାହିଁ। ତ x square plus 1 by x square, ପିଲାମାନେ ଦେଖ, ଇଏ ଦ୍ୱିଘାତ ସମୀକରଣ ହବ ନାହିଁ। କାହିଁକି ନା ଦେଖ, x ର ସହଗ 2 ଅଛି, x ର ସହଗ 2 ଅଛି, ତମେ ଭାବିବ ଯେ ଦ୍ୱିଘାତ ସମୀକରଣ, କିନ୍ତୁ ଏହା ଦ୍ୱିଘାତ ସମୀକରଣ ନୁହେଁ। କିଭଳି ଦେଖ, ଯଦି ମୁଁ x square ନେଇଯିବି, ଠିକ ଅଛି, ତ କଣ ହବ? X square ସହିତ x square ଗୁଣେଇଲେ x fourth ହେଇଯିବ, plus 1 is equal to 3। ତ ଇଏ ହେଇଯିବ x fourth plus 1 is equal to 3 x square। ଦେଖ, x ର ସର୍ବୋଚ୍ଚ ଘାତ 4 ଆସିଗଲା। ତ ଇଏ ତ ନିଶ୍ଚିତ ଭାବରେ ଏକ ଦ୍ୱିଘାତ ସମୀକରଣ ହେବ ନାହିଁ। ବର୍ତ୍ତମାନ ଦେଖିବା ସି ଅପସନ। ଅପସନ ସି ମଧ୍ୟ ହବ ନାହିଁ। କାହିଁକି? ଯଦି ମୁଁ ଦେଖ x by 1 ଅଛି, 1 ଏବଂ x ମଧ୍ୟରେ ଯଦି ମୁଁ ଲସାଗୁ ନିଏ, x ରହିଲା, ପୁଣି x କଣ ହବ? ଏଇ ଯୋଉ ରାଇଟ ହ୍ୟାଣ୍ଡ ସାଇଡରେ x square ଅଛି, ତା ସହିତ ମଲ୍ଟିପ୍ଲାଏ ହେଲେ x cube ହେଇଯିବ। ତ ଇଏ ହେଇଯିବ ସର୍ବୋଚ୍ଚ ଘାତ। ତ ଇଏ ମଧ୍ୟ ଦ୍ୱିଘାତ ସମୀକରଣ ହବ ନାହିଁ। ସେଭଳି ତମକୁ ପିଲାମାନେ ପୁରା ପ୍ରୋସିଜର କରିବା ଆବଶ୍ୟକ ନାହିଁ। ଯେମିତି କହୁଛି, 1 ମାର୍କ କ୍ୱେଶ୍ଚିନ୍ ପାଇଁ ଏତେ ସମୟ ନେଲେ ହବ ନାହିଁ। ତ ଅପସନ ଡି ଦେଖିବା। ଅପସନ ଡି ରେ ମଧ୍ୟ ତମକୁ କ୍ଲିୟରଲି ଜଣା ପଡୁଛି, ଦେଖ, x ସହିତ x into x, ତ x cube ହେଇଯାଉଛି। ତ ଏହାର ସର୍ବୋଚ୍ଚ ଘାତ ନିହାତି ଭାବରେ 3 ହିଁ ଆସିବ। ତ ଡାଇରେକ୍ଟ କରିବା ପାଇଁ ଚେଷ୍ଟା କର। ଯଦି ପ୍ରୋସିଜିଅର ପୁରା କରୁଛ, ତାକୁ ପୁଣି ତମେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା ଚେଷ୍ଟା କରୁଛ, ତ ସେଇଭଳି ଭାବରେ କରିବା ଉଚିତ ନୁହେଁ। 1 ମାର୍କ କ୍ୱେଶ୍ଚିନ୍ ଡାଇରେକ୍ଟଲି କର, ଟ୍ରିକ୍ ଅନୁସାରେ କର। ତ ସିମ୍ପଲି ଦେଖ, ଦ୍ୱିଘାତ ସମୀକରଣ ଅର୍ଥାତ୍ x ର ସର୍ବୋଚ୍ଚ ଘାତ ନିହାତି ଭାବରେ 2 ହିଁ ରହିବ। ତ ଏଭଳି ଭାବରେ କ୍ୱିକଲି କରିବାକୁ ଚେଷ୍ଟା କର। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ। ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 3 ର ସେକେଣ୍ଡ ବିଟ୍ ଏବଂ ସେକେଣ୍ଡ ବିଟ୍ ର କ୍ୱେଶ୍ଚନଟି ହେଲା 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ତ ପିଲାମାନେ, ଏଇଠି ମଧ୍ୟ ଚାରୋଟି ଅପସନ ଦେଇଛି, କିନ୍ତୁ ମୁଁ ଅପସନ ଲେଖି ନାହିଁ, କାରଣ ବିନା ଅପସନରେ ଆମେ ଦେଖିବା ଆମର ଉତ୍ତର ବାହାର କରିବାର ଦକ୍ଷତା ଆସିଛି ନା ନାହିଁ। ତ ପ୍ରଥମ କାମ ହଉଛି ସମୀକରଣଟି କ'ଣ ଅଛି ଲେଖିନେବା। ତ ପିଲାମାନେ, ବାରମ୍ବାର କହୁଛି, ଯେହେତୁ ମୁଁ ବର୍ତ୍ତମାନ ତମକୁ ବୁଝଉଛି, ତ ତମକୁ ମୁଁ ଏକ୍ସପ୍ଲେନ କରୁଛି, ତମେ ପରୀକ୍ଷାରେ କରିବା ଦରକାର ନାହିଁ। ଯେହେତୁ ଅପସନ ମାର୍କ କ୍ୱେଶ୍ଚନ, ତମେ ରଫଲି କରିବ ଏବଂ ଯେତେ କ୍ୱିକଲି କରିବ ସେତେ ତମର ଭଲ ମାର୍କ ଆସିବାର ଚାନ୍ସେସ୍ ଅଛି। ତ ଯେହେତୁ ମୁଁ ବୁଝଉଛି, ବର୍ତ୍ତମାନ ମୁଁ ତମକୁ ଏକ୍ସପ୍ଲେନ କରିଦଉଛି। ତ ଇଏ ହେଇଗଲା 7x square minus 9x plus 2 is equal to 0। ତାପରେ କାମ କ'ଣ? ଏଠାରେ ଏ କେତେ, ବି କେତେ ଏବଂ ସି କେତେ ଜାଣିବା। ଏଠାରେ ଏ ହେଉଛି 7, ବି ହେଉଛି -9, ସି ହେଉଛି 2। ବର୍ତ୍ତମାନ ପଚାରିଲା ଆମକୁ ମୂଳଦ୍ୱୟର ସ୍ୱରୂପ। ଯେତେବେଳେ ବି କ୍ୱେଶ୍ଚିନ୍ ପଚାରେ ମୂଳଦ୍ୱୟର ସ୍ୱରୂପ, ଆମକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ହେବ ତାର ପ୍ରଭେଦକ କ'ଣ। ଏବଂ ଆମେ ଜାଣିଛେ ପ୍ରଭେଦକର ସୂତ୍ରଟି ହେଉଛି b square minus 4ac। ଅର୍ଥାତ୍ ବି କ'ଣ? ବି ହେଉଛି -9 ର whole square minus 4 into a ର ମୂଲ୍ୟ ହେଉଛି 7 ଇଣ୍ଟୁ ସି ର ମୂଲ୍ୟ ହେଉଛି 2। ତ ରହିଲା କ'ଣ? -9 ର ସ୍କୋୟାର ହେଉଛି 81 ମାଇନସ୍ 4 ସତା 28, 28 ଦୁଗୁଣେ 20, 20 40, 8 8 16, 56। ତ ରହିଲା କ'ଣ ଆମର? 11 6 ଗଲେ 5, 7 5 ଗଲେ 2। ସୋ ଡି ଆମର ରହିଗଲା 25। ଡି ଆମର ଆସିଗଲା 25। ଅର୍ଥାତ୍ ଏଠାରେ ଡି କ'ଣ ହଉଛି ନା 0 ଠୁ ବଡ଼, ଅର୍ଥାତ୍ ଡି ହଉଛି ଏକ ଯୁକ୍ତାତ୍ମକ। ଏବଂ ଡି ଯଦି ଯୁକ୍ତାତ୍ମକ ହୁଏ, ତାହେଲେ ଆମର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତମେ ଜାଣିଛ ପିଲାମାନେ, ମୂଳଦ୍ୱୟର ସ୍ୱରୂପ ହେଇଯିବ ବାସ୍ତବ ଓ ଅସମାନ, ବାସ୍ତବ ଏବଂ ଅସମାନ ହେବ। ଠିକ ଅଛି? କିମ୍ବା ଯଦି ତ ଅପସନ ଆମେ ଦେଖିବା, ଅପସନଟି ଆମକୁ କ'ଣ ଦେଇଛି? ତ ଆମକୁ ଅପସନ ଏ ରେ ହିଁ ମିଳିଯାଇଛି। ଅପସନ ଏ ହେଉଛି ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ପୃଥକ। ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ଅପସନ ଏ ହବ ଆମର ଆନ୍ସର। ତ ଏଇଭଳି ଭାବରେ କ୍ୱିକଲି କରିବାକୁ ଚେଷ୍ଟା କର। ଏ, ବି, ସି କିଛି ଲେଖିବା ଆବଶ୍ୟକ ନାହିଁ। Direct d equal to b square minus 4ac value put କର। ଦେଖ, ଡି ଯଦି ଯୁକ୍ତାତ୍ମକ ହଉଛି ବା ଡି ଯଦି 0 ଠାରୁ ବଡ ହଉଛି, ତାହେଲେ ବାସ୍ତବ ଏବଂ ଅସମାନ ରହିବ। ଆଉ ଅପସନ ଅନୁସାରେ ତମେ ଚେକ୍ କରିକି ଡାଇରେକ୍ଟଲି ପୁଟ୍ ଟିକ୍ ମାର୍କ ମାରିପାରିବ। ତ ଯେହେତୁ 1 ମାର୍କ କ୍ୱେଶ୍ଚିନ୍, ଯେତେ କ୍ୱିକଲି କରିପାରିବ ଏବଂ ଯେତେ ପ୍ରିସାଇଜଲି ପରଫେକ୍ଟଲି କରିପାରିବ, that's good for you. ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ର ଥାର୍ଡ ବିଟ୍। କ୍ୱେଶ୍ଚିନ୍ଟି ପ୍ରଥମେ ଭଲ ଭାବରେ ପଢି ନେବା। ତ କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତ ଆମେ ଜାଣିଛେ, ଯଦି ଆମକୁ ମୂଳ ଦତ୍ତ ଥାଏ, ତାହେଲେ ଆମେ ସମୀକରଣଟି କିଭଳି ଭାବରେ ଗଠନ କରିପାରିବା? ଆମେ ଏକ ଫର୍ମୁଲା ଜାଣିଥିଲେ ନା, x square minus alpha plus beta into x plus alpha beta is equal to 0। କିନ୍ତୁ ଏଇ ସୂତ୍ରକୁ ବର୍ତ୍ତମାନ ଆମେ ପ୍ରୟୋଗ କରିପାରିବା ନାହିଁ। କାରଣ କ'ଣ ନା ଆମକୁ ଯୋଉ ଚାରି ଗୋଟି ଅପସନ ଦେଇଛି, ସେଇ ଅପସନ ଏଇ ଯୋଉ ଫର୍ମାଟରେ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ତ ଟେନସନରେ ପଡ଼ିଗଲେ। ତାହେଲେ କ୍ୱେଶ୍ଚନ, ବର୍ତ୍ତମାନ ଆମେ କ'ଣ କରିବା? ତ ପିଲାମାନେ ମନେ ରଖ, ୟା ଜାଗାରେ ତମେ ଆଉ ଗୋଟେ ଇକ୍ୱେସନ ପୁଟ୍ କରିପାରିବ, ଯାହାକି ହଉଛି x minus alpha into x minus beta is equal to 0। ଯଦି ଏଇ ଫର୍ମାଟରେ କ୍ୱେଶ୍ଚିନ୍ ପଚାରିଥାନ୍ତା, ଡେଫିନେଟଲି ଆମେ ଏଇ ଫର୍ମାଟରେ ହିଁ ପୁଟ୍ କରିଥାନ୍ତେ। କିନ୍ତୁ ଫର୍ମାଟ ଆମର ଡିଫରେଣ୍ଟ ଅଛି, ତ ଆମେ ଆକୁ ପୁଟ୍ କରିବା। ତ ଏଇଟା ଠିକ ନା ଭୁଲ କିଭଳି ଜାଣିବା? ଦେଖ, x କୁ ଯଦି x minus beta ସହିତ ମୁଁ ଗୁଣନ କରିଦିଏ, ତ x into x କଣ ହେଇଯିବ? X square minus beta x। ତାପରେ ମାଇନସ୍ ଆଲଫାକୁ ଯଦି ମୁଁ x minus beta ସହିତ ଗୁଣନ କରେ, minus x alpha plus alpha beta। ତ ଆକୁ ଲେଖିପାରିବା ମାନେ x square minus ଯଦି କମନ ନେବି, ରହିବ ଭିତରେ କ'ଣ? Alpha into beta plus x plus alpha beta is equal to 0। ତ ଯଦି ଆମକୁ ଦେଖ ପିଲାମାନେ, ଆମର କାମ ହଉଛି ଉତ୍ତର ବାହାର କରିବା। ଉତ୍ତର ତ ଆମକୁ ଅପସନ ଅନୁସାରେ ଦେଇଛି, ତ ଅପସନ ଆମକୁ ଏଇ ଫର୍ମାଟରେ ଦେଇନାହିଁ। ଠିକ ଅଛି?
ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଇକ୍ୱେସନଟିକୁ ଆମେ ପୁଟ୍ କରିପାରିବା ନାହିଁ, କିନ୍ତୁ ଆମେ ଏଇ ଇକ୍ୱେସନଟିକୁ ପୁଟ୍ କରିପାରିବା। ତ ମନେ ରଖ, ଯଦି ସମୀକରଣ ଦତ୍ତ ଥାଏ, ସମୀକରଣର ମୂଳଦ୍ୱୟ ଦତ୍ତ ଥାଏ, ତାହେଲେ ଆମେ ଦୁଇ ଗୋଟି ଉପାୟରେ ଆମେ ବାହାର କରିପାରିବା। ପ୍ରଥମ ହେଉଛି x square minus alpha plus beta into x plus alpha beta is equal to 0 ଏବଂ ଦ୍ୱିତୀୟଟି ହେଉଛି x minus alpha into x minus beta is equal to 0। ତ ଦେଖିବ ଅପସନରେ କ'ଣ ଦେଇଛି, ଆମକୁ ଉତ୍ତର ବାହାର କରିବାର ଅଛି ନା, ତ ଅପସନରେ କ'ଣ ଦେଇଛି ତାହା ଅନୁସାରେ ହିଁ ତମେ ସମୀକରଣକୁ ପକେଇବା ପାଇଁ ଚେଷ୍ଟା କରିବ। ତ ସମୀକରଣରେ ଆମକୁ ଏଇ ଫର୍ମାଟ ଦେଇଛି, ତ ଆମେ ପକେଇବା। ତ ମନେକର ମୂଳଦ୍ୱୟ ହେଉଛି ଆଲଫା ବିଟା, ମନେକର ଆଲଫା ହେଉଛି -6, ବିଟା ହେଉଛି 8। ପିଲାମାନେ ସରି, ମୁଁ ତମର ଏତେ ଟାଇମ୍ ନେଉଛି, ବଟ୍ ତମେ ଥରେ ବୁଝିନିଅ ଆଉ ତମକୁ ଫ୍ୟୁଚରରେ କେବେ ପ୍ରୋବ୍ଲେମ ହବନି। ପ୍ରୋବ୍ଲେମ କ'ଣ ହେଉଛି ପିଲାମାନେ, ମୁଁ ବହୁତ ଦେଖୁଛି ପିଲାମାନେ ତ ବହୁତ ଆଣୁଛନ୍ତି 95%, 98%, 99% ବି ଧରି ଆସୁଛନ୍ତି CBSE ପିଲା, CHSE ପିଲା, ଓଡ଼ିଆ ମିଡ଼ିୟମ ପିଲା, but they do not have the actual knowledge. ସେମାନେ ଜାଣୁନାହାନ୍ତି କ'ଣ ପାଇଁ ଏଇଟା ହେଉଛି, କ'ଣ ପାଇଁ ଏ ପ୍ରୋସିଜର କୋଉଠୁ ଆସୁଛି, କ'ଣ ହେଉଛି, ସେଇଟା ତମେ ଜାଣିବା ଦରକାର। ଜାଣିଲେ ହିଁ ତମେ ଲାଇଫରେ ସକ୍ସେସ୍ ହବ। ମାର୍କ ଆଣିବାଟା ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ନିଜେ ଟ୍ୟାଲେଣ୍ଟେଡ ହବାଟା ଇମ୍ପୋର୍ଟାଣ୍ଟ। ତ ଟ୍ରାଏ କର ଜିନିଷକୁ ଡିପଲି ଜାଣିବା ପାଇଁ। ତ ଆମେ ଯେଭଳି କ୍ୱେଶ୍ଚିନ୍ ଯଦି ବି ଏକ୍ଜାମରେ ପଡ଼େ ଆମେ ଇଜିଲି କରିପାରିବା। ତ ଯେତେ ନଲେଜ ତମର ଡିପ୍ ହବ ସେତେ ଭଲ। ତ ଉପର ଠାଉରେ ଭାବରେ ପଢିବ ପିଲାମାନେ, 95, 96% ଆଣିବ, କିଛି ଫାଇଦା ନାହିଁ। ତ ଟ୍ରାଏ କର ଟ୍ୟାଲେଣ୍ଟେଡ ହବା ପାଇଁ, ମାର୍କ କମ ଆସୁ that's okay, but try to be a talented person, a deeply knowledgeable person. ତ ଜାଣିବା ଆମେ ଆଲଫା ହେଉଛି -6, ବିଟା ହେଉଛି 8। ତ ଆମେ ଜାଣିଛେ ଇକ୍ୱେସନ ହେଉଛି x minus alpha into x minus beta is equal to 0। ତ x minus of minus x କ'ଣ ହେଇଯିବ? X plus 6 into x minus beta ହେଉଛି 8। ତ ଇଏ ଆସିଗଲା ଆମର ସମୀକରଣ। ତ ଅପସନ କୋଉଠି ଠିକ ହବ? X plus 6 into x minus 8 equal to 0। ତ କୋଉଠି ଉତ୍ତର ଅଛି? ହଁ, ଅପସନ ବି ହେଉଛି ଆମର ଉତ୍ତର। ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 3 ର ଫୋର୍ଥ ବିଟ୍। ତ ଇଏ ତ ବହୁତ ଇଜି କ୍ୱେଶ୍ଚନ ଲାଗୁଛି। ତ ପ୍ରଥମେ କ୍ୱେଶ୍ଚନ ପଢି ନେବା। 3x square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଯଦି ଆଲଫା ଏବଂ ବିଟା ହୁଏ ତେବେ ଆଲଫା ବିଟାର ମୂଲ୍ୟ ନିର୍ଣ୍ଣୟ କର। ବହୁତ ଇଜି ପିଲାମାନେ, ଆମେ ଜାଣିଛେ ଆଲଫା ବିଟା ହଉଛି ସି ବାଇ ଏ। ବାସ୍, ଏଠାରେ ସି କ'ଣ? ସି ହଉଛି -5। ତ କ'ଣ ହବ? -5 ଡିଭାଇଡ ବାଇ ଏ କ'ଣ? ଏ ହଉଛି 3। ଆମର ଉତ୍ତର ଆସିଗଲା -5/3। ତ ଅପସନ ଯଦି ତମେ ବୁକରେ ଦେଖିବ ତ ଅପସନ ହଉଛି ଡି is your answer. କେତେ ଇଜି ପିଲାମାନେ, ଆଲଫା ବିଟା ହଉଛି ସି ବାଇ ଇ, ସି ର ମୂଲ୍ୟ ଡିଭାଇଡ ବାଇ ଏ ର ମୂଲ୍ୟ, ବହୁତ ଇଜି। ତ ବାରମ୍ବାର କହୁଛି, ୱାନ୍ ମାର୍କ କ୍ୱେଶ୍ଚନକୁ ଅଧିକ ସମୟ ନବ ନାହିଁ, ଲେସ୍ ଦେନ୍ 30 ସେକେଣ୍ଡ କିମ୍ବା ବେଶୀରେ ବେଶୀ ହେଲେ 45 ସେକେଣ୍ଡ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କର। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 3 ର ଫିଫ୍ଥ ବିଟ୍ ଏବଂ ସିକ୍ସଥ ବିଟ୍। ତ ପ୍ରଥମେ ଦେଖିନେବା ଫିଫ୍ଥ ବିଟ୍। କ୍ୱେଶ୍ଚନ କ'ଣ ଦେଲା? 4x square minus 2x plus 1 by 4 equal to 0। ସମୀକରଣର ମୂଳଦ୍ୱୟ ଯଦି ଆଲଫା ଏବଂ ବିଟା, ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିର୍ଣ୍ଣୟ କର। ତ ଏଇଭଳି କ୍ୱେଶ୍ଚିନ୍ ଆମେ କେତେ କରିସାରିଲେଣି। ଯଦି ସମୀକରଣ ଦତ୍ତ ଅଛି, ଆମେ ଦୁଇ ଗୋଟି ଜାଣିଥିଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କ'ଣ ହବ ନା ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟାର ମୂଲ୍ୟ କ'ଣ ହବ ସି ବାଇ ଏ। ବହୁତ ଥର ପଢି ସାରିଛେ। ବର୍ତ୍ତମାନ ମୁଁ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ସୋ ଆଲଫା ପ୍ଲସ୍ ବିଟାର ମୂଲ୍ୟ କ'ଣ ହଉଛି? ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ବି କେତେ? ବି ହଉଛି 1 by 4 divide by a କ'ଣ? ଏ ହଉଛି 4। ତ ଇଏ କ'ଣ ହେଇଯିବ ନା minus 1 by 4 into 4, ତ ରହିଲା ମାଇନସ୍ 1 ବାଇ 16। ତ ଉତ୍ତର ଓକେ, ଠିକ ଅଛି, minus 1 by 4 divide by minus 1 by 16। ତ ଆମର ଉତ୍ତର ତ ଆମର ମାଇନସ୍ 1 ବାଇ 16 ନାହିଁ। ତ ବୋଧହୁଏ କ'ଣ ଇକ୍ୱେସନ ପ୍ରୋବ୍ଲେମ ଅଛି କି? 4x square minus 2x plus 1 by 4, alpha plus beta ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ବି ରେ ଅଛି ମାଇନସ୍ 1 ବାଇ 4, ଠିକ ଅଛି। ତ minus 1 by 4 divide by 4 ତାଇ ହେଲା minus 1 by 4 into 1 by 4, ତ ରହିଲା ମାଇନସ୍ 1 ବାଇ 16। ତ ପିଲାମାନେ, ଉତ୍ତର ନିହାତି ଭାବରେ ଆମର ମାଇନସ୍ 1 ବାଇ 16 ଆସିବ, ଯେହେତୁ ଆମର ଅପସନରେ ଟିକେ ଗଡ଼ବଡ଼ ଅଛି। ତ ଉତ୍ତର ଆମର ଆସିବ ମାଇନସ୍ 1 ବାଇ 16। ତ ତମେ ଚେକ୍ କରିନିଅ, ଠିକ ଅଛି। ତ ଯିବା ଆମେ next question, question number 6 bit. Question ଦେଲା 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ହଁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ନିର୍ଣ୍ଣୟ କର। ଇଏ ଗୋଟେ ଭଲ କ୍ୱେଶ୍ଚିନ୍। ତ ଆମେ କିଭଳି ଭାବରେ ଆକୁ ସମାଧାନ କରିବା? ଆମକୁ ପଚାରିଲା 1 by alpha plus 1 by beta। ତ ଯଦି ଆମେ ଆଲଫା ଏବଂ ବିଟାର ଆମେ ନବା ଲସାଗୁ, ତ ଉପରେ କ'ଣ ରହିଯିବ? ଆଲଫା ପ୍ଲସ୍ ବିଟା। ତ ଆମକୁ ଏଇ କ୍ଷେତ୍ରରେ ଦୁଇଟି ଜିନିଷ ଜାଣିବାକୁ ହେବ। ପ୍ରଥମତଃ ଜାଣିବାକୁ ହେବ ଆଲଫା ପ୍ଲସ୍ ବିଟା କେତେ। ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ବି ର ମୂଲ୍ୟ କେତେ? 3 ଡିଭାଇଡ ବାଇ ଏ ର ମୂଲ୍ୟ କେତେ? 4। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆସିଗଲା ଆମକୁ -3/4। ତାପରେ ବାହାର କରିବା ଆମେ ଆଲଫା ବିଟା କେତେ। ଆଲଫା ବିଟା ଜାଣିଛେ ଆମେ ସି ବାଇ ଏ, ଅର୍ଥାତ୍ ସି ର ମୂଲ୍ୟ କେତେ? 7 ଡିଭାଇଡ ବାଇ ଏ ର ମୂଲ୍ୟ କେତେ? 4। ତ ଆମେ ଜାଣିଗଲେ ଆଲଫା ବିଟା ହେଉଛି 7/4। ବର୍ତ୍ତମାନ ଏଇ ଜାଗାରେ ଆମେ କ'ଣ କରିବା? ସିମ୍ପଲି ଆମେ ଭ୍ୟାଲ୍ୟୁ ପୁଟ୍ କରିନେବା। ଆଲଫା ପ୍ଲସ୍ ବିଟା ହେଉଛି -3/4, ପକେଇ ଦିଅ -3/4। ଡିଭାଇଡ ଅଛି, ଡିଭାଇଡ କର। ଆଲଫା ବିଟା ହେଉଛି 7/4। ତ ପିଲାମାନେ, ଏଇଠି 4 ଆଉ 4 କ୍ୟାନସଲ ହେଇଗଲା, ରହିଲା କ'ଣ? -3/7 ହେଉଛି ଆମର ଆନ୍ସର। ଠିକ ଅଛି, ତ ବହୁତ ଇଜି କ୍ୱେଶ୍ଚିନ୍। ଯିବା ଆମେ next question, last question of this class. ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ର 7 ନମ୍ବର ବିଟ୍, ଲାଷ୍ଟ ବିଟ୍, ଯାହାକି ପ୍ରଥମେ କ୍ୱେଶ୍ଚିନ୍ ପଢି ନେବା। କ୍ୱେଶ୍ଚିନ୍ ଦେଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ଆମେ କ୍ୱେଶ୍ଚିନ୍ଟି ଭଲ ଭାବରେ ପଢିନେଲେ, ତ ବର୍ତ୍ତମାନ ଉତ୍ତର କରିବା। ପ୍ରଥମ କହିଲା ଦ୍ୱିଘାତ ସମୀକରଣ, ମୂଳଦ୍ୱୟର ସମଷ୍ଟି। ମନେକର ମୂଳଦ୍ୱୟ ହେଉଛି ଆଲଫା ଏବଂ ବିଟା। କହିଲା ଆଲଫା ପ୍ଲସ୍ ବିଟା, ଯାହାକି ମୂଳଦ୍ୱୟର ସମଷ୍ଟି ହେଉଛି 4, ଏବଂ ଅନ୍ୟଟି କହିଲା ମୂଳଦ୍ୱୟର ଗୁଣଫଳ, ଯାହାକି ଆଲଫା ବିଟା, ଆଲଫା ବିଟା ହେଉଛି 5/2। ତ ପିଲାମାନେ, ଆମେ ଜାଣିଛେ ଯଦି ଆମକୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଦତ୍ତ ଥାଏ, ତ ସମୀକରଣ ବାହାର କରିବା ପାଇଁ ସୂତ୍ରଟି କ'ଣ? X square minus alpha plus beta into x plus alpha beta is equal to 0। ଏଇ ଇକ୍ୱେସନ ତ ମୁଁ ବହୁତ ଥର କହିସାରିଥିବି, ଶୁଣି ଶୁଣି ମନେ ରହିଯାଇଥିବ। ତ x square minus alpha plus beta into x plus alpha beta equal to 0। ତମେ ଯେତେବେଳେ ଏକ୍ସାମ ଦେବାକୁ ଯିବ, ମୋ ଭଏସ ତମ ମାଇଣ୍ଡରେ ଆସୁଥିବାର ଅଛି ନା, x square minus alpha plus beta into x plus alpha beta equal to 0। ତ ଜଷ୍ଟ ଭ୍ୟାଲ୍ୟୁ ପୁଟ୍ କରିବା, ଆନ୍ସର ବାହାର କରିବା, ବହୁତ easy. X square minus alpha plus beta ହେଉଛି 4, ତ 4 into x, 4x ରହିଲା, ପ୍ଲସ୍ ଆଲଫା ବିଟା ହେଉଛି 5/2। ତ କ'ଣ ରହିଲା ଆମର? X square minus 4x plus 5/2 equal to 0। କିନ୍ତୁ ଦେଖ ପିଲାମାନେ, ଆମର ଉତ୍ତର ଏଇ କୌଣସି ଚାରି ଗୋଟି ଅପସନ ସହିତ ମ୍ୟାଚ୍ ହଉନାହିଁ। ତ ବର୍ତ୍ତମାନ କ'ଣ କରିବା? ଆମେ ଟ୍ରାଏ କରିବା ମ୍ୟାଚ୍ କରିବା ପାଇଁ। ତ 2 ଯୋଉ ଅଛି, 2 କୁ ନେଇଯିବା ଆମେ ଲସାଗୁ। ତ କ'ଣ ହବ? 2 into x square, 2x square minus 2 into 4x, 8x plus 5 is equal to 0। ତ ସିମ୍ପଲି କ'ଣ ହବ? 2 କ'ଣ ହବ ବର୍ତ୍ତମାନ 0 ସହିତ ମଲ୍ଟିପ୍ଲାଏ ହେଇଯିବ। ତ ରହିବ କ'ଣ? 2x square minus 8x plus 5 is equal to 2 into 0, 0। କାହିଁକିନା ଯେକୌଣସି ସଂଖ୍ୟା ସହିତ ଯଦି ଆମେ ଶୂନକୁ ଗୁଣନ କରୁଛେ, ଗୁଣଫଳ ନିହାତି ଭାବରେ ଶୂନ ହିଁ ହେବ। ତ ଅପସନ ଦେଖିବା କାହା ସହିତ ମ୍ୟାଚ୍ କରୁଛି। 2x square minus 8x plus 5, ପ୍ରଥମ ଅପସନ ନା, ଦ୍ୱିତୀୟ ଅପସନ ରାଇଟ୍। ତ ଆମର ଅପସନ ଆନ୍ସର ହବ option number B, option number B। ତ ନିଶ୍ଚିତ ଭାବରେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ ପିଲାମାନେ, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରିନିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. ଏବଂ ଯଦି ଆମ ସହିତ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହେବାକୁ ଚାହଁ, ତ ତଳେ ତମକୁ ଲିଙ୍କ ମୁଁ ପ୍ରୋଭାଇଡ କରିଦେଇଛି। ଡେସ୍କ୍ରିପସନ ବକ୍ସରେ ଦେଖ, ଲିଙ୍କ ପ୍ରୋଭାଇଡ ଅଛି। ତ ଆମ ସହିତ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ପାର, କିମ୍ବା ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7205310492। ତ ଆମ ସହିତ ଡେଫିନେଟଲି କଣ୍ଟାକ୍ଟ କର ପିଲାମାନେ। So thank you so much for watching this video and bye bye and take care.